ଯେତେ ଥର ତୁ ଶତକ ମାରୁଛୁ, ସେତେ ଥର ଭାରତକୁ ହରାଉଛୁ, ଏମିତି କହିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। କାହିଁକିନା ଋତୁରାଜ ଗାଇକୱାଡ଼ ଯେତେ ଥର ଶତକ ମାରିଛନ୍ତି, ସେତେ ଥର ଟିମ୍ ଇଣ୍ଡିଆ ହାରିଛି ଏବଂ ତାଙ୍କର ଫ୍ରାଞ୍ଚାଇଜ୍ ସିଏସ୍କେ ମଧ୍ୟ ହାରିଛି। ଦକ୍ଷିଣ ଆଫ୍ରିକାରେ ତେମ୍ବା ବାଉମାଙ୍କ ଦଳକୁ ଭାରତ ଦ୍ୱିତୀୟ ଦିନିକିଆରେ ବିଶାଳ 359 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଦେଖିବାକୁ ଗଲେ ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 48 ଓଭର 2ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏବଂ ଦେଖିବାକୁ ଗଲେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-1ରେ ବରାବର ରହିଛି ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଖେଳାଯିବ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଏବଂ ଫାଇନାଲ ମୁକାବିଲା। ଗାଇକୱାଡ଼ଙ୍କ ଦିନିକିଆର ପ୍ରଥମ ଶତକ ବେକାର ଏବଂ ବିରାଟ କୋହଲିଙ୍କର 84ତମ ଶତକ ବେକାର ଗଲା। ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ ଜିତିଲା ଦ୍ୱିତୀୟ ଦିନିକିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହୋଇଥିବା ବେଳେ ରାୟପୁରରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲେ। 50 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ବିଶାଳ 358 ରନ୍ କରିପାରିଥିଲେ। ଏହାର ଜବାବରେ 48 ଓଭର 2ଟି ବଲ୍ ଖେଳି ମାତ୍ର 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଦକ୍ଷିଣ ଆଫ୍ରିକା ଦଳ। ଏଡେନ୍ ମାର୍କରମ୍ 110, ବ୍ରେଭିସ୍ 54 ଏବଂ 69 ରନ୍ ଇନିଂସ ଖେଳିଥିଲେ ବ୍ରେଟ୍ କୋଜି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ତୃତୀୟ ଦିନିକିଆ ଫାଇନାଲ୍ ମ୍ୟାଚ୍ କେଉଁ ଦଳ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।